ତିରୁପତି ଘିଅ ବିବାଦରେ ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ମନ୍ଦିରକୁ ଘିଅ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବାର ସନ୍ଧାନ ପାଇବା ପରେ ସିବିଆଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ସଂସ୍ଥାଗୁଡ଼ିକ ତିରୁପତି ମନ୍ଦିରକୁ ଘିଅ ଯୋଗାଉଥିଲେ। ତେବେ ସେହି ସଂସ୍ଥାଗୁଡ଼ିକ ହେଲା ତାମିଲନାଡୁର ଏଆର୍ ଡାଏରୀ, ଉତ୍ତରପ୍ରଦେଶର ପ୍ରୟାଗ ଡାଏରୀ, ପ୍ରିମିୟର ଏଗ୍ରି ଫୁଡ୍ସ ଓ ଆଲଫା ମିଲ୍କ ଫୁଡ୍ସ। କାଗଜପତ୍ରରେ ବ୍ୟାପକ ଜାଲିଆତି କରି ଏମାନେ ଟେଣ୍ଡର ପାଇଥିବାର ସୂଚନା ମିଳିଛି। କିଛିଦିନ ତଳେ ତିରୁପତି ମନ୍ଦିରର ଲଡୁକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପ୍ରସାଦମ ଲଡୁ ଯେଉଁ ଘିଅରେ ତିଆରି ହେଉଛି, ସେଥିରେ ପ୍ରାଣୀଜ ଚର୍ବି ମିଶିଥିବାରୁ ଏହି ଅଭିଯୋଗ ସାମ୍ନାକୁ ଆସିଥିଲା। ଏପରିକି ସୁପ୍ରିମକୋର୍ଟ ଯାଏଁ ମଧ୍ୟ କଥା ଯାଇଥିଲା। ଅଭିଯୋଗର ସତ୍ୟତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ରାଜନୈତିକ କାରଣରୁ ଏପରି କରାଯାଇଥିବାର ଅଭିଯୋଗ ହୋଇଥିଲା। ଶେଷରେ ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଅନୁସନ୍ଧାନରୁ ସିବିଆଇ ଜାଣିବାକୁ ପାଇଛି ଯେ ଘିଅ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଛି ଏବଂ ତିରୁପତି ଘିଅ ବିବାଦରେ ବର୍ତ୍ତମାନ ୪ ଜଣଙ୍କୁ ଗିରଫ କରାଯାଇଛି। ଘିଅ ଯୋଗାଉଥିବା ସଂସ୍ଥାର ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ତିରୁପତି ବିବାଦରେ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଏହି ତଥ୍ୟ ସାମ୍ନାକୁ ଆସୁଥିଲା ଯେ ତିରୁପତିରେ ଯେଉଁ ଲଡୁ ମିଳୁଛି, ପ୍ରସାଦମ ଲଡୁ, ସେଥିରେ ପ୍ରାଣୀଜ ଚର୍ବି ମିଶୁଥିବାର ଅଭିଯୋଗ ହୋଇଥିଲା। ଏହାକୁ କେତେକ ଲୋକ ସତ କହିଥିବା ବେଳେ କେତେକ ସଂସ୍ଥା ମଧ୍ୟ ମିଛ ବୋଲି କହିଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଏପରି ଅଭିଯୋଗ ଆସିଛି ବୋଲି ମଧ୍ୟ କୁହାଯାଇଥିଲା, ଯାହାଫଳରେ ଅଭିଯୋଗଟିକୁ ସିଧାସଳଖ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ମାମଲାଟିକୁ ଏବଂ ସିବିଆଇ ବର୍ତ୍ତମାନ ଏହି ଘିଅ ବିବାଦରେ ୪ ଜଣଙ୍କୁ ଗିରଫ କରିଛି ବୋଲି ଯାହା ସୂଚନା ଆସୁଛି। ମନ୍ଦିରକୁ ଘିଅ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବାର ସନ୍ଧାନ ପାଇବା ପରେ ସିବିଆଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ଯେଉଁମାନେ ଗିରଫ ହେଉଛନ୍ତି, ସେମାନଙ୍କ ସଂସ୍ଥାଗୁଡ଼ିକ ତିରୁପତି ମନ୍ଦିରକୁ ଘିଅ ଯୋଗାଉଥିଲେ ଏବଂ ସେହି ସଂସ୍ଥାଗୁଡ଼ିକ ତେବେ ବ୍ୟାପକ ଅନିୟମିତତା ଭାବେ ଏହି ଟେଣ୍ଡର ନେଇଥିଲେ ଏବଂ ଟେଣ୍ଡରରେ ମଧ୍ୟ ବ୍ୟାପକ ଜାଲିଆତି କରିଥିବାର ଖବର ସାମ୍ନାକୁ ଆସିଛି।